ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 24 ତାରିଖ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ଦିନ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି। 17ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ 15 ତାରିଖ ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଯୋଜନାରେ 16ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି, ଆଉ ଏବେ 17ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ନମ୍ବର 2, ଆସିଲା ବଡ଼ ଖବର। ମେ 1ରୁ ଏଲପିଜି ସିଲିଣ୍ଡରଠୁ ନେଇ ବଦଳିଯିବ ବ୍ୟାଙ୍କ ନିୟମ। ଏପ୍ରିଲ ମାସ ଶେଷ ହେବାକୁ କିଛି ଦିନ ବାକି ଅଛି। ଏହାପରେ ମେ ମାସ 1ରୁ ଅନେକ ଜିନିଷରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଗୁଡ଼ିକର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ପକେଟରେ ପଡ଼ିବ। ଆସନ୍ତୁ ଜାଣିବା, ମେ 1ରୁ ଘଟୁଥିବା ପରିବର୍ତ୍ତନ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ନେଇ ଜିଏସଟି ପର୍ଯ୍ୟନ୍ତ ଏହିପରି ଅନେକ ଜିନିଷର ନିୟମ ବଦଳିଯିବ। ୟେସ୍ ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ସଞ୍ଚୟ ଖାତାର ବିଭିନ୍ନ ପ୍ରକାରର ସର୍ବନିମ୍ନ ହାରାହାରି ବାଲାନ୍ସରେ ପରିବର୍ତ୍ତନ ଆସିଛି। ଆକାଉଣ୍ଟ ପ୍ରୋ ମ୍ୟାକ୍ସରେ ସର୍ବନିମ୍ନ ହାରାହାରି ବାଲାନ୍ସ 50,000 ଟଙ୍କା ହେବ। ସର୍ବାଧିକ ଚାର୍ଜ ପାଇଁ 1000 ଟଙ୍କା ସୀମା ସ୍ଥିର କରାଯାଇଛି। ବର୍ତ୍ତମାନ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ 25,000 ଟଙ୍କା ହେବ। ଏହି ଆକାଉଣ୍ଟ ପାଇଁ ସର୍ବାଧିକ ସୀମା 750 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହିତ ସେଭିଂ ଆକାଉଣ୍ଟ ପ୍ରୋ ସର୍ବନିମ୍ନ ବାଲାନ୍ସ 10,000 ଟଙ୍କା ଏବଂ ଚାର୍ଜ ପାଇଁ ସର୍ବାଧିକ ସୀମା 750 ଟଙ୍କା ସ୍ଥିର କରାଯାଇଛି। ନମ୍ବର 3, ଖୁସି ଖବର, କମିଲା ସୁନା ଦର। ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ ଆପଣଙ୍କ ସହରରେ କେତେ ଅଛି ଦର। ସାରା ଦେଶରେ ଏବେ ବିବାହର ଋତୁ ଚାଲିଛି। ଏହାରି ଭିତରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ସୁନା ଦର। ତେବେ ହଠାତ୍ ସୁନା ଦରର ଅହେତୁକ ବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆଜି ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି ସୁନା ମୂଲ୍ୟ। ସୁନା ଦର ଏବେ ହୁ ହୁ ବଢ଼ି ଚାଲିଥିବା ବେଳେ 10 ଗ୍ରାମ ପିଛା 67,000 ପାର କରିଛି। ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରୁଛନ୍ତି, ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ସର୍ବଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,540 ଟଙ୍କା ରହିଛି, ଯାହାକି ଗତକାଲି ଅପେକ୍ଷା 10 ଟଙ୍କା ହ୍ରାସ ପାଇଛି। ସେହିପରି 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନା ମୂଲ୍ୟ ରହିଛି 73,680 ଟଙ୍କା। ନମ୍ବର 4, ଏପ୍ରିଲ 25ରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ବିଜେଡିର ସଭାପତି ଆଜି ଏପ୍ରିଲ 24 ଦିନିକିଆ ଗସ୍ତରେ ଗଞ୍ଜାମ ଯିବେ। ସେଠାରେ ଦୁଇଟି ସଭାକୁ ସମ୍ବୋଧିତ କରିବେ। ହିଞ୍ଜିଳି ଓ ସରଗଡ଼ରେ ସେ ପୂର୍ବାହ୍ନରେ ଦୁଇଟି ସଭାକୁ ସମ୍ବୋଧିତ କରିବେ। ନମ୍ବର 5, ମୁସଲମାନମାନଙ୍କୁ ନେଇ ମୋଦିଙ୍କ ବିବାଦୀୟ ମନ୍ତବ୍ୟ, ବିଦେଶୀ ଗଣମାଧ୍ୟମ କ'ଣ ଲେଖିଲେ? ମୁସଲମାନମାନଙ୍କ ଉପରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ଭାରତୀୟ ରାଜନୀତିରେ ଉତ୍ତେଜନା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବାଦୀୟ ମନ୍ତବ୍ୟ ଜାତୀୟ ତଥା ବିଦେଶୀ ଗଣମାଧ୍ୟମରେ ପ୍ରକାଶ ପାଇଛି। ମୋଦିଙ୍କ ମନ୍ତବ୍ୟ ଉପରେ ସିଏନ୍ଏନ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ସିଏନ୍ଏନ୍ ହେଡଲାଇନରେ ପ୍ରକାଶ କରିଛି, ଭାରତର ନିର୍ବାଚନରେ ବିଭାଜନ ଆହୁରି ଗଭୀର ହୋଇଛି, କାରଣ ମୋଦିଙ୍କ ମୁସଲମାନମାନଙ୍କ ଉପରେ ମନ୍ତବ୍ୟ ଘୃଣା ଭାଷଣ ନେଇ ଅଭିଯୋଗ ଆଣିଛି।